ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସୁଜି ଆଉ ସିମେଇରେ ଗୋଟେ ଉପମା। ଦେହ ପାଇଁ ବହୁତ ହି ଭଲ ହେଇଥାଏ। ସକାଳରେ ଜଳଖିଆରେ ଆପଣ ଏହାକୁ ନେଇପାରିବେ। ଏହା ପାଇଁ କିଛି ପରିବା ଆମେ ନେଇଛୁ। ପୋଟଳକୁ ଛୋଟ ଛୋଟ କରି କାଟିଛି, ଏପଟେ ଗାଜରକୁ ଛୋଟ କାଟିଛି, କ୍ୟାପ୍ସିକମ୍, ଗୋଟେ ବଡ଼ ସାଇଜ୍ର ପିଆଜ, କିଛି କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ପକାଇ ପାରିବେ। ତାପରେ ଆମେ ଏହାକୁ ଗୋଟେ ପ୍ୟାନ୍ ଗରମ କରିବା ଏବଂ ପ୍ୟାନ୍ ଦେଖନ୍ତୁ, ପ୍ୟାନ୍ ଗରମ ହେଲା। ଏବେ ଆମେ କିଛି ସୋରିଷ ତେଲ ଦେବା। ଲକ୍ଷ୍ୟ କରିବେ, ଯେତେବେଳେ ଉପମା କରୁଛନ୍ତି ସେତେବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ଏହା ଦେହ ପାଇଁ ବହୁତ ଭଲ ଆଉ ବହୁତ ଭଲ ଫ୍ଲେଭର୍ ଆସେ। ତାପରେ ଆମେ ଜିରା ଦେବା, କିଛି ବିରି ଡାଲି ଦେବା। ବିରି ଡାଲି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ। ଆପଣ କଞ୍ଚା ଲଙ୍କା ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଗୋଟେ ମିନିଟ୍ ଏକୁ ଭଲ ଭାବରେ ଭାଜିବା ପରେ ଆମେ ଏବେ କଞ୍ଚା ଲଙ୍କା ଦେବା, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର। ତାପରେ ଯାହା ଆମେ ପରିବା କାଟିକି ରଖିଥିଲୁ, ପିଆଜ, ପୋଟଳ, ଗାଜର, କ୍ୟାପ୍ସିକମ୍ ସବୁକିଛି ଦେଇକି ଆକୁ ଆମେ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ଭଲ ଭାବରେ ଭାଜିବା। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ସ୍ୱାଦ ହିସାବରେ ଆମେ ଲୁଣ ପକାଇଦେଲୁ ଏବଂ ଏହାକୁ ଆମେ 3ରୁ 4 ମିନିଟ୍ ଭାଜି ସାରିବା ପରେ ଦେଖନ୍ତୁ କେମିତି ହେଇଛି। ଏବେ ଆମେ ସୁଜି ଏବଂ ସିମେଇ ନେବା। ମୁଁ ଦୁଇ ଜଣଙ୍କ ପାଇଁ କରିଛି, ସେଥିପାଇଁ ସେଇ ହିସାବରେ ନେଇଛି। ଏହାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ଭାଜିବା। ସୁଜି ସିମେଇ ଭାଜି ସାରିବା ପରେ ଆମେ ଆମର ପାଣି ସେଇ ଅନୁସାରେ ଦେବା। ଗୋଟେ କପ୍ ସୁଜି, ଗୋଟେ କପ୍ ସିମେଇ ପାଇଁକା ଆମେ ଅଧା ଗ୍ଲାସ୍ରୁ ଉପରକୁ ଟିକେ ପାଣି ନେଇଛି। ପାଣି ଦେଖି ଭଲ ଭାବରେ ସକର ନେଲା, ସେଥି ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଦେଖନ୍ତୁ, ଭଲ ଭାବରେ ଉପମା ମୋର ରେଡ଼ି ହେଇଗଲା। ସ୍ୱାଦିଷ୍ଟ ହେଇଗଲା ଉପମା, ବନିଗଲା ମୋର ଉପମା, ହେଲ୍ଦି ଉପମା। ଆପଣ ବି ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।